7 ବର୍ଷ ତଳର ଫେରାର ଅଭିଯୁକ୍ତକୁ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। 7 ବର୍ଷ ତଳେ କୋର୍ଟରୁ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତର ନାଁ ଭାସ୍କର ସାହୁ। ଅଭିଯୁକ୍ତ 2014 ମସିହାରେ ଗଣଦୁଷ୍କର୍ମ ମାମଲାରେ ଗିରଫ କରିଥିଲା ମହିଳା ଥାନା ପୋଲିସ।
ଗଲାକାଲି ରାତିରେ ଇନଫ୍ୟାକ୍ଟ 2014 ମସିହାର ଗୋଟେ ଗ୍ୟାଙ୍ଗ ରେପ୍ କେସ୍ର ଜଣେ ଏକ୍ୟୁଜ୍ ଭାସ୍କର ସାହୁ, ସେ ଜୁଡ଼ିସିଆଲ କଷ୍ଟଡିରୁ ଏସ୍କେପ୍ କରିଯାଇଥିଲେ 9/12/2014ରେ। ଆଉ ସେଦିନଠୁ ସେ ଏକ୍ୟୁଜ୍ ଫେରାର ଥିଲେ। ତାଙ୍କୁ ଧରିବା ପାଇଁ କାଲି ଆମେ ନୟାଗଡ଼ର ଓଡ଼ଗାଁରେ ଚଢ଼ଉ କରିଥିଲୁ ଆଉ ତାଙ୍କୁ ଆରେଷ୍ଟ କରାହେଇଛି। ସେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ରେ, ମହିଳା ଥାନାର କେସ୍ରେ ଇନଭଲ୍ଭ ଥିଲେ। ପୁଲିସ କଷ୍ଟଡିରୁ ଏସ୍କେପ୍ କଲାବେଳେ ସେ ବିଭିନ୍ନ ଜାଗା ବାହାରେ ଯାଇକରି ଓଡ଼ିଶା ବାହାରକୁ ପଳେଇଥିଲେ। ବଟ୍ ଲକଡାଉନ୍ ଟାଇମ୍ରେ ଇଏ ଆସିକରି ଘରେ ଥିବାର ଖବର ପାଇଲା ପରେ ଆମେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ, ସେଇ ସ୍ପେଶାଲ ଡ୍ରାଇଭ୍ କ୍ରମରେ ତାଙ୍କୁ ଏବେ ଆରେଷ୍ଟ କରାହେଇଛି। ଏଇଟା ଆକ୍ଚୁଆଲି 14 ଫେବୃଆରୀ 2014ରେ ମହିଳା ଥାନା କେସ୍ ନମ୍ବର 41/2014ରେ ଏଇ କେସ୍ ପଞ୍ଜୀକୃତ ହେଇଥିଲା। ସେତେବେଳକୁ ଚାରିଜଣ ଏକ୍ୟୁଜ୍ ଥିଲେ। ଯିଏ ଭିକ୍ଟିମ୍ ଥିଲେ, ତାଙ୍କ ରିପୋର୍ଟ ଅନୁସାରେ ଚାରିଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଥିଲା। ଆଉ ଇଏ ଯିଏ ଭାସ୍କର ସାହୁ ଥିଲେ, ଜୁଡ଼ିସିଆଲ କଷ୍ଟଡିରେ ଥିଲାବେଳେ 9/12/2014ରେ ପୁଲିସ ଜୁଡ଼ିସିଆଲ କଷ୍ଟଡିରୁ ଏସ୍କେପ୍ କରିଯାଇଥିଲେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, 7 ବର୍ଷ ତଳର ଫେରାର ଅଭିଯୁକ୍ତ, ସେ ବି ଗଣଦୁଷ୍କର୍ମ ମାମଲାରେ ଯେ ଅଭିଯୁକ୍ତ ଥିଲା ଏବଂ କୋର୍ଟରୁ ଯେ ଫେରାର ହୋଇଯାଇଥିଲା ଭାସ୍କର ସାହୁ, ତାକୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ନୟାଗଡ଼ର ଓଡ଼ଗାଁରୁ ତାକୁ ଗିରଫ କରାଯାଇଛି। ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ତାକୁ ସ୍ପେଶାଲ ସ୍କ୍ୱାଡ୍ ଟ୍ରାପ୍ କରି ଧରିଛି?
ଦେଖନ୍ତୁ ଏଲିନା, କହିପାରିବା ଆମେ ଏବେ ଯେଉଁ ଅଭିଯୁକ୍ତ ମାନେ ରହିଲେ, ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସର ଫୋକସ୍ ରହିଛି। ଯଦି କହିପାରିବା, ସ୍ପେଶାଲ ଡ୍ରାଇଭ୍ ସ୍ପେଶାଲ ସ୍କ୍ୱାଡ୍ ତରଫରୁ ବର୍ତ୍ତମାନ ଆରମ୍ଭ କରାଯାଇଛି। ଏଇ 2 ଦିନ ଭିତରେ ଯଦି ଦେଖିବା, ପାଖାପାଖି 2ରୁ 3 ଦିନ ଭିତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଅଲରେଡ଼ି ଧରି ସାରିଲାଣି। ଏ ଭିତରେ କାଲି ଯେଉଁଭଳି ଭାବରେ ବଡ଼ ଖବର ଆସିଛି, 7 ବର୍ଷ ତଳେ ଯେଉଁ ଅଭିଯୁକ୍ତ ଗଣ ଦୁଷ୍କର୍ମ ମାମଲାରେ ଜଡ଼ିତ ଥିଲେ ବା ସେ ନିଜେ ସେଠାରେ ଉପସ୍ଥିତ ଥିଲେ ଏବଂ ତାପରେ ଯଦି କହିପାରିବା ଯେଉଁଭଳି ଭାବେ ସେ ଫେରାର ହୋଇସାରିଥିଲେ, ଯେତେବେଳେ କୋର୍ଟକୁ ଆସିଥିଲେ, କୋର୍ଟ ବାଟରେ ଯଦି କହିପାରିବା ଚକମା ଦେଇ କୋର୍ଟ ପରିସର ଭିତରୁ ସେ ଫେରାର ହୋଇସାରିଥିଲେ ଏବଂ ତାପରେ 7 ବର୍ଷ ପରେ ତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ତରଫରୁ ଗୋଟିଏ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ଗଠନ କରାଯାଇ ତାଙ୍କୁ ଗିରଫ କରାଯାଇଛି। ତ ଗୋଟେ ବଡ଼ ଖବର ହେଉଛି କି ଯେଉଁଭଳି ଭାବରେ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ ସ୍ୱତନ୍ତ୍ର ଅଫିସରମାନେ ଅଛନ୍ତି ଏବଂ କେବଳ ଏଇ ଅଭିଯୁକ୍ତ ନୁହେଁ, ଯେଉଁମାନେ ପୋଲିସ କଷ୍ଟଡିରୁ କିମ୍ବା କୋର୍ଟ ପରିସରରୁ ପୋଲିସକୁ ଚକମା ଦେଇ ଖସି ପଳାଇଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ ରଖାଯାଇଛି। ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କହିପାରିବା, ଓଡ଼ଗାଁରୁ ଯାହା ୟାଙ୍କୁ କାଲି ଧରାପଡ଼ି, ନୟାଗଡ଼ର ଯେଉଁ ଓଡ଼ଗାଁ ଅଛି, ଓଡ଼ଗାଁରୁ ତାଙ୍କୁ କାଲି ଗିରଫ କରାଯାଇଛି ଏବଂ ଗିରଫ ପରେ ତାଙ୍କୁ ଏବେ ଥାନାରେ ଅଲରେଡ଼ି ରଖାଯାଇଛି ଏବଂ ଅଧିକ ପଚରା ଉଚରା ଆରମ୍ଭ ହୋଇସାରିଛି କି 7 ବର୍ଷ ଭିତରେ ସେ କେଉଁ କେଉଁ ଜାଗା ଯାଇଥିଲେ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ମିଳିଛି, ସେ ମଧ୍ୟ ଓଡ଼ିଶାରେ ନଥିଲେ, ଓଡ଼ିଶା ବାହାରକୁ ପଳାଇଥିଲେ। ଏବେ ଯେହେତୁ ଲକଡାଉନ ଯେଉଁ ପ୍ରକ୍ରିୟା ଚାଲିଛି, ତ ଏଭଳି କ୍ଷେତ୍ରରେ ସିଏ ବର୍ତ୍ତମାନ ନୟାଗଡ଼ ଯେଉଁ ଓଡ଼ଗାଁ ଥିଲେ ସେଠାକୁ ଆସିଥିଲେ ଏବଂ ଏହାର ଖବର ପାଇ ପୋଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ବଳ ଯେଉଁ ନିୟୋଜିତ କରାଯାଇଥିଲା ଏବଂ ସେମାନେ ସେମାନଙ୍କ ଟିପ୍ସ ହିସାବରେ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ ଏବଂ ଆକୁ ଗିରଫ କରିଥିଲେ। କେବଳ ଏଇ 3 ଦିନ ଭିତରେ ଏଇ ଦୁଇଟି ଟିମ୍ କଥା, ଏଇ ଯେଉଁ ଦୁଇଟି ଅଭିଯୁକ୍ତ ଯେଉଁ ଗିରଫ କରାଯାଇଛି ତାଙ୍କ କଥା ନୁହେଁ, ଆଗକୁ ଆହୁରି ମଧ୍ୟ ଫୋକସ୍ ରଖାଯାଇଛି। ସିପିଙ୍କ ନିର୍ଦ୍ଦେଶ ରହିଛି, ଏଇ ସ୍ପେଶାଲ ଡ୍ରାଇଭ୍ରେ ସ୍ୱତନ୍ତ୍ର ଅଫିସରମାନଙ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ଏଥିରେ ସାମିଲ ହେବେ ଏବଂ ଯେଉଁମାନେ ପୋଲିସକୁ ଚକମା ଦେଇ ଏମିତି ଫେରାର ହୋଇଛନ୍ତି, ସେଇ ଅଭିଯୁକ୍ତର ଗୋଟେ ସର୍ଟଲିଷ୍ଟ ମଧ୍ୟ ବନାଯାଇଛି ଏବଂ ସେଇ ସର୍ଟଲିଷ୍ଟ ହିସାବରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ତାଙ୍କୁ ଯେଉଁ ପୋଲିସ ତାଙ୍କୁ ଗିରଫ କରିବ ଏବଂ ଧରିବ ଏବଂ କୋର୍ଟ ଚାଲାଣ କରିବ। ଆମେ ଯଦି କହିପାରିବା, ଏବେ 3 ଦିନ ଭିତରେ ଦୁଇ ଜଣଙ୍କୁ ଧରାଯାଇଛି, ଆଗକୁ ମଧ୍ୟ ଆଉ ଅଭିଯୁକ୍ତମାନଙ୍କୁ ଫୋକସ୍ ପଏଣ୍ଟରେ ରଖାଯାଇଛି।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଆହୁରି ଅନେକ ଅଭିଯୁକ୍ତ ଫୋକସ୍ ପଏଣ୍ଟରେ ଅଛନ୍ତି। ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି କମିଶନରେଟ୍ ପୋଲିସର ଏବଂ ଯେଉଁମାନେ ଏଭଳି ଫେରାର ଅଭିଯୁକ୍ତ ସେମାନଙ୍କ ନିସ୍ତାର ନାହିଁ। ବର୍ତ୍ତମାନ ନୟାଗଡ଼ ଓଡ଼ଗାଁରୁ ଗିରଫ କରାଯାଇଛି ଭାସ୍କର ସାହୁକୁ। ଚିନ୍ମୟ, ଟିକେ ଜାଣିବାକୁ ଚାହିଁବୁ, 2014ରୁ ଇଏ କୋର୍ଟ ପରିସରରୁ ହିଁ ଫେରାର ହୋଇଯାଇଥିଲା, ମହିଳା ଥାନାରେ କେସ୍ ଦାୟର ହୋଇଥିଲା, ମହିଳା ଥାନା ପୋଲିସ ଗିରଫ କରିଥିଲା। ପୁରା ମାମଲା ପ୍ରକୃତରେ କ'ଣ ଥିଲା? ଦୁଷ୍କର୍ମ ମାମଲାରେ ଭାସ୍କର ସାହୁର ସମ୍ପୃକ୍ତି କିଭଳି ଥିଲା?
ଦେଖନ୍ତୁ, ମୋଟ 2014ରେ ଏଇ ଗଣଦୁଷ୍କର୍ମ ମାମଲା ହେଇଥିଲା ଏବଂ ମହିଳା ଥାନାରେ ଏଇ ମାମଲା ରୁଜୁ କରାଯାଇଥିଲା। ତାପରେ ଏଥିରେ ଯଦି ଦେଖିବା, ଏଇ ଭାସ୍କର ସାହୁଙ୍କୁ ମିଶାଇକି ଆହୁରି 3 ଜଣ ଅଭିଯୁକ୍ତ ଥିଲେ, ମୋଟ 4 ଜଣ ଅଭିଯୁକ୍ତ ଏଥିରେ ଥିଲେ। ତ ତା ଭିତରୁ ଭାସ୍କର ସାହୁକୁ ଯେତେବେଳେ କୋର୍ଟ କୁ ନିଆଯାଉଥିଲା, ସେତେବେଳେ ସିଏ ଚକମା ଦେଇ ଯଦି ଆମେ କହିପାରିବା ଫେରାର ହୋଇଯାଇଥିଲେ। ପାଖାପାଖି 7 ବର୍ଷ ହେଲାଣି ଫେରାର ଥିଲେ ଏବଂ ଯଦି କହିପାରିବା ରାଜ୍ୟ ବାହାରକୁ ମଧ୍ୟ ପଳେଇଥିଲେ ବୋଲି ପୋଲିସ ତରଫରୁ ଯାହା ସୂଚନା ଦିଆଯାଇଛି। ତାପରେ ଏବେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଅଣା କରାଯାଉଛି ବା ସ୍ୱତନ୍ତ୍ର ପ୍ରକ୍ରିୟା, ଗୋଟେ ଆଇନର ପ୍ରକ୍ରିୟା ଭିତରେ ଆରମ୍ଭ କରାଯାଇଛି, ଯେଉଁଥିରେ କି ସିପିଙ୍କ ନିର୍ଦ୍ଦେଶ ରହିଛି କି ଯେଉଁମାନେ ଏଇଭଳି ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କୋର୍ଟ ପରିସରରୁ ଫେରାର ହେଇଛନ୍ତି, ଯେଉଁମାନେ ପୋଲିସକୁ ଚକମା ଦେଇ ଫେରାର ହେଇଛନ୍ତି, ତାଙ୍କ ଉପରେ ଅଧିକ ଫୋକସ୍ କରିବା ପାଇଁ କୁହାଯାଇଛି। ଏଇ ସ୍ପେଶାଲ ଡ୍ରାଇଭ୍ରେ ସେମାନଙ୍କ ଉପରେ ଫୋକସ୍ କରାଯିବ, ସେମାନଙ୍କୁ କିଭଳି ଭାବରେ ଯେଉଁ ଧରାଯାଇପାରିବ, ସେମାନଙ୍କୁ ଗିରଫ କରାଯାଇପାରିବ, କେଉଁ ପ୍ରକ୍ରିୟା ଏବଂ ସ୍ୱତନ୍ତ୍ର ଅଫିସରମାନେ, ଯେଉଁଥିରେ ଯେଉଁ ଅଫିସରମାନେ କି ରହିବେ, ଯେଉଁମାନଙ୍କର ଅଧିକରୁ ଅଧିକ ଅଭିଜ୍ଞତା ରହିଛି ଏ କ୍ଷେତ୍ରରେ, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ ଏବଂ ସେମାନେ ପ୍ରକ୍ରିୟା ହିସାବରେ, ଆଇନଗତ ପ୍ରକ୍ରିୟା ହିସାବରେ ସେମାନଙ୍କୁ ଗିରଫ କରିବେ। ତେବେ ୟାଙ୍କ କଥା ଯଦି କହିବା, ଭାସ୍କର ସାହୁ ଯିଏ ଥିଲେ, ଯିଏକି ଭାସ୍କର ସାହୁ
ଯେମିତି ଆପଣ ସୂଚନା ଦେଉଛନ୍ତି, ଭାସ୍କର ସାହୁ ଯିଏକି ଫେରାର ହୋଇଯାଇଥିଲେ 2014ରୁ, ଗଣଦୁଷ୍କର୍ମ ମାମଲାରେ ମହିଳା ଥାନା ପୋଲିସ ଗିରଫ କରିଥିଲା, କୋର୍ଟ ପରିସରରୁ ହିଁ ଫେରାର ହୋଇଯାଇଥିଲେ। ବର୍ତ୍ତମାନ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ନୟାଗଡ଼ ଓଡ଼ଗାଁରୁ ତାଙ୍କୁ ଗିରଫ କରିଛି ଏବଂ ଏ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ କାମ କରୁଛି। ଏଭଳି ଭାବରେ ଅଭିଯୁକ୍ତ ଫେରାରମାନଙ୍କୁ ଲଗାତାର ଧରାଯାଉଛି, ତେଣୁ ଅଭିଯୁକ୍ତ ଫେରାରମାନଙ୍କ ନିସ୍ତାର ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।